ଭାଇ, କଣ ମନ ଦୁଃଖରେ ଠିଆ ହେଇଛ?
ଆରେ, ସେ ଆଜି ଗୋଟେ ସ୍ତ୍ରୀ ଲୋକଟା ମତେ ପାଟି ଗଲା ବେ।
ଭାଇ, କଣ ପାଇଁ?
ଆରେ, ମୁଁ ଠିଆ ହେଇଥିଲି, ମତେ ଆସିକି ପଚାରିଲା, "ଭାଇ, ରସୁଲଗଡ଼କୁ ବାଟ କୋଉ ପଟେ?" ମୁଁ କହିଲି, "ଆଜ୍ଞା, ଟ୍ରାଫିକରୁ ରାଇଟ୍ ସାଇଡ୍।" ଗଲା। ତାପରେ ପୁଣି ଆସିକି ପଚାରୁଛି, "ଭାଇ, କୋଉ ପଟେ କହିଲେ?" ମୁଁ କହିଲି, "ଆରେ ବାଳ, ସେଇ ଟ୍ରାଫିକରୁ ରାଇଟ୍ ସାଇଡ୍ ବା।" ତାପରେ ଶୋଧିଲା ମତେ।
ତମେ ଭାଷା କଣ କହିଲ ଭାଇ?
ଆରେ, ବାଳଟା କଣ ଖରାପ ଭାଷା?
ତମେ କଣ ଜାଣିନ?
ତୁ ଜାଣିଛୁ ଟି? ତାହେଲେ ତୋ ଭାଉଜ ମାନେ ମୋ ସ୍ତ୍ରୀ ପ୍ରୀତିକି ଯାଇକି କହୁନୁ କି, "ପ୍ରୀତି ଭାଉଜ, ତମେ ଭାଇଙ୍କୁ ବାର ବାର ବାଳ କୁହନି।" ଶଳା, ତାଠୁ ବାଳ ଶୁଣି ଶୁଣି ମତେ ବାଳଟା ଗୋଟେ ନର୍ମାଲ ଭାଷା ଭଳିଆ ଲାଗିଲାଣି। ଶଳା, ଶୋଇଥିବି, ମତେ ଥରେ ଭଲରେ ଯାଇକି ଡାକିଦବ, "ଉଠୁନ।" ଯଦି ଟିକେ ଲେଟ୍ ହେଇଗଲା, "ଆରେ ବାଳ, ଉଠୁନ, ଟାଇମ୍ କଣ ଜଣା ପଡୁନି ତମକୁ?" ଶଳା, ଖାଇବାକୁ ଡାକିଦବ ଥରେ ଭଲସେ, "ଆସୁନ ଖାଇବ।" ଯଦି ଟିକେ ଲେଟ୍ ହେଇଗଲା, ବାଳ କେତେଥର ଡାକିଲେ ଆସିବ ଖାଇବାକୁ? ଯଦି ବାହାରେ ଥିବି, ଥରେ ଭଲରେ ଫୋନ କରିଦବ କି "ଆସୁନ ଘରକୁ, ଟାଇମ୍ ହେଇଗଲାଣି।" ଯଦି ଟିକେ ଲେଟ୍ ହେଇଗଲା, କେଡ଼େ ବାଳ ଲୋକ ଡାକିବ, କେତେ ଥର ଫୋନ କଲେ ଘରକୁ ଆସିବ? ଶଳା, ତା ବାଳ ଚକ୍କରରେ, ପ୍ରଭୁ, କିଭଳିଆ ବାଳ ସ୍ତ୍ରୀ ମତେ ଦେଇଛ। ତା କଥାବାର୍ତ୍ତା ଭିତରେ ବାର୍ତ୍ତା କମ, ବାଳ ଅଧିକା। ତା ବାଳ ଭିତରେ ମୋ ଜୀବନ ଏମିତି ଫସିକି ରହିଛି ଯେ ମୋ ଜୀବନଟା ଆଉ ମତେ ନର୍ମାଲ ନୁହଁ, ଶଳା ଗୋଟେ ବାଳ ଜୀବନ ଭଳିଆ ଲାଗୁଛି।
शादी करके फंस गया यार, अच्छा खासा था कंवारा।